ଜଗନ୍ନାଥ ସାଙ୍ଗମାନେ, ଆଜି ବ୍ଲଗ୍ ଆସିଛି ମାନେ ଜାଣିପାରୁଥିବେ ଆଜି ସଣ୍ଡେ ଅଛି। ତ ଆମେ ମାର୍କେଟ ଏବେ ବାହାରିଛୁ। ଫାଷ୍ଟ ଆମେ ଭାବିଛୁ ଆଜି ଯିବୁ V2, ତାପରେ ଯିବୁ କେଉଁଠି? ଓଭରବ୍ରିଜ୍। ଆପଣଙ୍କୁ ଦେଖାଉଛି ଓଭରବ୍ରିଜ୍ ସେଇଟା। ଆଉ ଇଏ ମୋ ସାଙ୍ଗ, ଆଉ ଆଗରେ ବି ଦୁଇ ଜଣ ସାଙ୍ଗ ଅଛନ୍ତି। ସେମାନେ ଟିକେ ମୋ କ୍ୟାମେରାକୁ ଆସିବାକୁ ଚାହୁଁନାହାନ୍ତି, କାହିଁକିନା ମୁଁ ଟିକେ ବଡ଼ ବ୍ଲଗର ନୁହେଁ ତ, ମୁଁ ଗୋଟେ ଛୋଟଛୋଟିଆ ବ୍ଲଗର, ସେମାନେ କାହିଁକି ମୋ କ୍ୟାମେରାକୁ ଆସିବେ? ସେଥିପାଇଁ ସେମାନେ ବି ଆସନ୍ତିନି। ଏ ଦେଖନ୍ତୁ, ଦେଖିଲେ ତ, ଗୋଟେ କଥାରେ କେମିତି ଆପେ ଆପେ ଆସିଲେ। ଏଇଭଳିଆ ଟିକେ କଥା କୁହନ୍ତୁ। ଚାଲନ୍ତୁ, ଏଡିଏମ୍ ଛକ ଦେଇକି ଆମେ ଯିବୁ ଏବେ। ସାଇଡ଼୍ରେ ଗୁପଚୁପ୍, ଏବେଠୁ ପୁରା ଭିଡ଼ ହେବା ଷ୍ଟାର୍ଟ। ଆଉ ଏଇଟାକୁ ବି ଜାଣିପାରୁଥିବେ, ଏଡିଏମ୍ ଛକ ମାନେ ଏଇଟା କୁହନ୍ତି କ'ଣ, ଲଭର୍ସ ପଏଣ୍ଟ। ଏଇଟା ଜଣାଶୁଣା ଏଇ ନାଁରେ। ଏବେ ତ ଏତିକି ଭିଡ଼, ଆଉ ବାକି ସନ୍ଧ୍ୟା ହେଲେ ଏ ରାସ୍ତା ପୁରା ଜାମ୍ ହେଇଯାଏ। ତ ଆମେ ଟିକେ ଜଲ୍ଦି ଜଲ୍ଦି ବାହାରି ଆସିଲୁ, କାହିଁକିନା ମେସ୍ରେ ପହଞ୍ଚିବାକୁ ପଡ଼ିବ 8ଟା ଭିତରେ। ସେଥିପାଇଁ ଆମେ ପଳେଇ ଆସିଥିଲୁ। ସବୁ ଗୋଟେ ଚା ଏଇଟା ଅଛି। ଏଇଟା ଦୋକାନ ପୁରା ଏବେ ଲାଇନ୍ ଲାଗିଲା। ନା ନା, ଲଭର୍ସ ମାନେ ଟିକେ ଲାଜରେ ଶର୍ମିଯିବେ। ଆମର କାହିଁକି ଏତେ ଇଏ କରିବା? ଆମେ ଆମ ଦୋକାନକୁ ଦେଖିବା। ହେଇ, ମୋ ବ୍ଲଗ୍ରେ ତମେମାନେ ସମସ୍ତେ ଆସିଯାଇଛ, ଜାଣିଛ ନା? ହଁ, ମୋର ଏଇଟା ଗୋଟେ ଲଙ୍ଗ ଏଇଟା। ଏଇଟା ମୋର କ'ଣ କହିଲ?
ମେଳା ଲାଗି।
ମେଳା, ଦୋକାନର ମେଳା, ଏଡିଏମ୍ ଛକର ମେଳା। ଏଠି ଗୁପଚୁପ୍ ଖାଇବୁ 70 ଟଙ୍କା ଦେଇକି, ତ କିଛି ଟେଷ୍ଟ ହିଁ ଲାଗେନି। ଗୁପଚୁପ୍ ଖାଇବୁ ଯେମିତି ପାଣି ପାଣି ବାଲା ଗୁପଚୁପ୍ ଯେମିତି ଖାଇବୁ। ହଁ ବେ, ହଁ ବେ, ଏଇ ବା ଏଇଠି ଭାଇ, ଏଇ ଯେଉଁ ଏମାନେ ସବୁ ଭିଡ଼ିଓ କରନ୍ତିନି, ଏମାନେ ଏଡିଏମ୍ ଛକ ଦେଇକି ଏଇ ବାଟ ଦେଇକି ଆସି ଆମେ ପହଞ୍ଚି ଯାଇଛୁ ଏବେ। ତାପରେ ଏଇଟା ଦୁଇଟା ରାସ୍ତା ଅଛି। ରାଇଟ୍ ସାଇଡ଼୍ଟା ହେଲା V2କୁ ଯିବା ପାଇଁ ରାସ୍ତା, ଲେଫ୍ଟଟା ହେଲା ଓଭରବ୍ରିଜ୍ ଯିବା ପାଇଁ ରାସ୍ତା। ମୁଁ ବି ସାଙ୍ଗମାନେ ଜାଣିନେଲଣି, ବାଲେଶ୍ୱର ଯେବେ ଫାଷ୍ଟ ଫାଷ୍ଟ ଆସିଲି କିଛି ବି ଜାଣିନଥିଲି। ଟିକେ ଟିକେ ଏଇ ସଣ୍ଡେରେ ବୁଲିବା ପରେ ତାପରେ ଜାଣିପାରୁଛି କି କେଉଁ ପଟେ କେଉଁ ରାସ୍ତା, ନହେଲେ ମୁଁ କିଛି ବି ଜାଣିପାରୁନଥିଲି ଏପଟେ। ଏଇଟା ହେଲା ଏବେ V2, ଆମେ V2କୁ ଫାଷ୍ଟ ଯିବା ତ ସେଥିପାଇଁ। ଏବେ ଆମେ V2 ଭିତରକୁ ଆସିଯାଇଛୁ। ଏଇଟା ହେଲା ସବୁ ଫାର୍ଷ୍ଟ ଫ୍ଲୋର୍। ତାପରେ ଏଇଟା ସବୁ ଫାର୍ଷ୍ଟ ଫ୍ଲୋର୍ରେ ଜେଣ୍ଟସ୍ ସେକ୍ସନ୍, ସେକେଣ୍ଡ ଫ୍ଲୋର୍ଟା ହେଲା ଲେଡି ସେକ୍ସନ୍। ଆମେ ଲେଡି ସେକ୍ସନ୍କୁ ଯିବା। ଏଇଟା ହେଲା ଲେଡି ସେକ୍ସନ୍। ସୁନ୍ଦର ସୁନ୍ଦର କୁର୍ତ୍ତୀ ସବୁ ଅଛି। V2ରେ ଭଲ ମିଳିଯାଏ। ଏଇଟା 450ରେ ପ୍ଲାଜୋ ସହିତ କୁର୍ତ୍ତା। ଏଇଟା କାଜଲି ଏମିତି ଯଦି ବି କୁର୍ତ୍ତା କହିବାକୁ ଗଲେ V2ରେ ହିଁ ଭଲ ଭଲ ଥାଏ, ମିଳିଯିବ ଭଲ ଭଲ। ଏଠି ସବୁ ଚୁନିର ସେକ୍ସନ୍। ଏଠି ବି ଭଲ ଭଲ କୁର୍ତ୍ତୀ ଅଛି। କୁର୍ତ୍ତା ପ୍ଲାଜୋ ବଢ଼ିଆ ଲାଗୁଛି। ଏ ଡ୍ରେସଟା ବି ବଢ଼ିଆ ଲାଗୁଛି, କଲର୍ଟା ମସ୍ତ ଦେଖାଯାଉଛି। 750 ଅଛି। ଏଇ ଡ୍ରେସଟା ବି ସୁନ୍ଦର ଅଛି। ସେଟ୍ ବି ବହୁତ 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 ବଢ଼ିଆ ଅଛି ପୁରା। ଟପ୍ ସେକ୍ସନ୍ 400ଟା। Top section, legging section. Chunni section, jeans section. ସବୁ ଜିନିଷ ସେକ୍ସନ୍। ଏବେ ଆମର V2 ବୁଲା ସରିଗଲା। ପ୍ରିୟଙ୍କା ଗୋଟେ ଟପ୍ସ ନେଲା। ତାପରେ ଆମେ ପଳେଇ ଆସିଲୁ। V2ରେ ବହୁତ ଭିଡ଼। ତାପରେ ଆମକୁ ଆହୁରି ବି ଯିବାର ଅଛି ନା ଓଭର ବ୍ରିଜ ଆଡ଼େ, ତ ଆମେ ଏତେ ସମୟ ରହିଲୁନି, ପଳେଇ ଆସିଲୁ। V2 ପାଖରେ ଆପଣଙ୍କର ତନିଷ୍କର ଜୁଏଲାରୀଟା ଏଇଠି ଅଛି। ଆମେ କୋଉଠି? ହଁ, ବିଗ୍ ମାର୍ଟ। ବିଗ୍ ମାର୍ଟ ଯାଇଥିଲୁ, କିଛି ବି ପସନ୍ଦ ଆସିଲାନି, ସେଥିପାଇଁ ଆମେ ପଳେଇ ଆସିଲୁ। ଖାଲିଟାରେ ଟାଇମ୍
ପଇସା।
ପସନ୍ଦ ମାନେ ପଇସା କଥା କିଛି ନାହିଁ, ପସନ୍ଦରେ କିଛି ନାହିଁ, ମାନେ ଏତେ ମାନେ ଭଲ ଚଏସ୍ରେ କିଛି ନାହିଁ। ତାପରେ ଏବେ ଆମେ ଯିବା ଟିକେ ବ୍ରିଜ୍ ତଳକୁ। ବ୍ରିଜ୍ ତଳେ ଗଲେ ଗୋଟେ କିଛି ଦେଖିବାକି ଆଣିବା। ବ୍ରିଜ୍ ତଳେ ଆସି ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଦେଖାଉଛି ବ୍ରିଜ୍ ତଳେ ଦୋକାନ ଗୁଡ଼ାକ କେମିତି ବସିଛନ୍ତି। ବ୍ରିଜ୍ ପରେ ପରେ ଟ୍ରେନ୍ ଲାଇନ୍ ପଡ଼ିବ। ଏଇଟା ହେଲା ବ୍ରିଜ୍ ତଳ, ସାଇଡ଼୍ରେ ସବୁ ଦୋକାନ ଗୁଡ଼ାକ। ଏଇ ଜୋତାଟା କେତେ? 100 ଟଙ୍କା। ଏଟାକୁ ଗରମ ଦିନ ପିନ୍ଧି ପାରିବନି, ଏଟା ଫୁଟକା ହେଇଯିବ।
ଏଇଟା ଗରମ ଦିନ ପିନ୍ଧି ହବନି, ଭଲ ଲାଗେ। ବଢ଼ିଆ ଲାଗୁଛି।
ଦେଖନ୍ତୁ, ଚା ଦୋକାନ।
ମଝିରେ ରୋଡ, ଦି ସାଇଡ଼ରେ ଦୋକାନ ଗୁଡ଼ାକ ଅଛି। ଏଟା ସବୁ ଚଷମା ଦୋକାନ। କଣ କରିବ? ଏଠି ସବୁ ଲୁଗା ଅଛି। ସାର୍ଟ ଦୋକାନ। ଭଲସେ ମୋବାଇଲ ଧରେ ଛାଟି ନେଇ ପଡ଼ିଲେ। ସବୁ ମୋବାଇଲ କଭର ଏଠି ମିଳେ। ଏଠି ପ୍ରାୟତଃ କମ୍ ରେଟ୍ରେ ସବୁ ମିଳିଯାଏ।
ଭାଇ କରୁଥିଲା ସେଟା ଭଲ ଲାଗିବ।
ହଁ, ଏଟା ହେଇନାହିଁ ସେ ଇଏରେ। ଏ ଜୋତାଟା କେତେ? ଏଇଟା 100।
କେତେ ବଢ଼ିଆ ଜୁତା ହେଇଛି, 100 ଟଙ୍କାର।
ହୁଁ, ଭଲ ହେଇଛି। ଏ ଜାଗାଟା ସବୁ ଜିନିଷ ମିଳିଯାଏ ପ୍ରାୟତଃ, କୁଆଡ଼େ ଖୋଜିବାକୁ ପଡ଼ିବନି। ଶସ୍ତା ଦାମ ବି ମିଳିଯାଏ। କଲେଜ ଛୁଆଙ୍କ ପାଇଁ ତ ସବୁଠୁ ଭଲ। ଏଇଠି ଗୋଟେ ମୁନଲାଇଟ୍ ବାର୍ ବି ଅଛି। ହଁ, ଏଇ ବ୍ୟାଗଟା ଆମେ ନେଇକି ଆସିଲେ। କେତେ ପଡ଼ିଲା ଏଇଟା? 250। ମନେ ନଥିଲା ଟିକେ କରିବା ପାଇଁ, ଆଉ ମୁଁ ଭୁଲି ଯାଇଥିଲି, କିନ୍ତୁ ଫାଷ୍ଟ ଫଳ ମାର୍କେଟ ଦେଇକି ଆସିବା ପାଇଁ ପଡ଼ିବ। ଏଠି ସବୁ ଫଳ ବି ଭଲ ଭଲ ମିଳିଯାଏ ରେଟ୍ରେ। ଭାଇ, ଅଙ୍ଗୁର କେତେ? ଅଧ କିଲୋ 30। ଅଧ କିଲୋ 30, କିଲୋ ନେଲେ 50। ଓହୋ, ଗୋଟେ ଖାଇପାରିବି? ଏତେ ମିଠା ନାହିଁ। ଏଇଟା ପୁରା ସାରାଟା ପୁରା ଫଳ ମାର୍କେଟ। ଅଙ୍ଗୁର କେତେ? ଦେଢ଼ କିଲୋ 100। ଏବେ ମାର୍କେଟରେ। ହଁ, ସେ ଅଙ୍କଲ, ଅଙ୍ଗୁର କେତେ? ଦେଢ଼ କିଲୋ 100। ଗୋଟେ ଖାଇପାରିବି? ଦୁଇଟା ଖାଉଛି। ମିଠା ଲାଗୁଛି। କମ୍ କରୁନ, ନବୁ ଆମେ କର। ଅଙ୍କଲ, ଆମ୍ବ କେତେ? ଆମ୍ବ 100। ଅଙ୍ଗୁର କେତେ? ଅଙ୍କଲ, ଅଙ୍ଗୁର କେତେ? ନେଇ ଆସୁନ ଟିକେ। ଖାଇକି ଦେଖ। ଇସ୍ ମା, କେତେ ଗୁଡ଼ି ବାଲି ମାଛି ଖାଉଛି। ଚଳିବ, ମିଠା ଅଛି ଏଇ ବାଲା ଏଇଟା, କିନ୍ତୁ ବଡ଼ ବାଲାଟା ମିଠା ଲାଗୁଥିଲା। ଚାଲ, ଆମର ଅଙ୍ଗୁର କିଣା ସରିଗଲା ଏବେ। କ'ଣ ବିଶାଲ? ଚାଲ ଚାଲ ଚାଲ।
ପାକଲା ଆମ୍ବ ଅଛି, ଭାତରେ ଖାଇବ, ମୁଢ଼ିରେ ଖାଇବ, ଭୁଜାରେ ଖାଇବ, ପଖାଳ ଖାଇବ।
ଏ ଆମ୍ବ ବି ଭୁଜାରେ ଖାଆନ୍ତି କି? ହାଇ।
ଆମ୍ବ 60 ଟଙ୍କା କିଲୋ। ଯାହା ଲାଗିବ।
ଏଇଗୁଡ଼ା?
ସବୁ ସେଇ 60 ଟଙ୍କା କିଲୋ। ଯାହା ନେବ, ମା ଛୁଆ ବା ଯାହା ନେବ 60।
ହୁଁ, ମିଠା ଲାଗୁଛି।
ହଁ, ଏ ଛୁଆ ଇଏ ଦେବା।
କେତେ କେତେ?
ଇଏ 100 ଟଙ୍କା, ଇଏ 80 ଟଙ୍କା, 60 ଟଙ୍କା।
ହଉ, ଭାରି ମିଠା। ତମେ ଏଇ ବାଲା ଦଉନ।
ଏଇଟା।
ହାଇ, ସଫେଦ ଅଙ୍କଲ ଦେଲେ ଖାଅ। ଏତେ ମିଠା ନାହିଁ ଅଙ୍କଲ। ଅଙ୍କଲ, ଏତେ ମିଠା ଲାଗିଲାନି, ଆମେ ନମୁନି। ଅଙ୍ଗୁର କେତେ?
ଭଲ ଭଲ ଦେଖିଦିଅନ୍ତୁ।
ଦେଢ଼ କିଲୋ। ଏବେ ଆମେ ଫଳ ମାର୍କେଟରୁ ପଳେଇ ଆସିଛୁ। ଫଳ ମାର୍କେଟରେ ତ ଜାଣିଲେ କେତେ କେତେ ରେଟ୍ ଅଛି। ଆମେ ଅଙ୍ଗୁର ଆଣିଲେ। ଅଙ୍ଗୁର କେତେ ଟଙ୍କା ନେଲା?
ଅଙ୍ଗୁର ଦେଢ଼ କିଲୋ ହଉଛି 40।
ଦେଢ଼ କିଲୋକୁ 40 ଟଙ୍କା।
ଆରେ, ଦେଢ଼ କିଲୋ ନୁହେଁ।
ଓ, ଦେଢ଼ କିଲୋ, ଭଗବାନ।
ଦେଢ଼ କିଲୋ 150।
ଦେଢ଼ କିଲୋକୁ 150। ହଁ ଭାଇ, କିଲୋ 70। ଗୋଟେ ଲମ୍ବା ଅଙ୍ଗୁର ଥିଲା, ଯୋଉଟାକି ତା କିଲୋ 60 ଟଙ୍କା। ଆଉ ଯୋଉଟା ଗୋଲ ଅଙ୍ଗୁର, ସେଟା ହେଲା କିଲୋ 70 ଟଙ୍କା। ସେଇ ବାକି ଯୋଉ 70 ଟଙ୍କା ଅଙ୍ଗୁରଟା, ସେଟା ପୁରା ମିଠା ଲାଗୁଥିଲା।
ଅଧ କିଲୋକୁ ଦେବିନି ହଉଛି 35 ଟଙ୍କା, ସେଇଟା 40।
ମୁଁ ଆଣିନାହିଁ। ମୁଁ ଯେହେତୁ ଗୋଟେ ମୋଟା ପିଲା, ମୁଁ ଆଣିନାହିଁ କିଛି ଫ୍ରୁଟ୍ସ କିଣିକି। ମୋର ବହୁତ ଭିଟାମିନ୍ ହେଇଗଲାଣି। ମୁଁ ଯେବେ ବି ଫ୍ରୁଟ୍ସ ବଗେରା କିଛି ଆଣିବା ପାଇଁ ଚାହୁଁଛି, ମୁଁ ଚାହୁଁଛି, ମୋ ସାଙ୍ଗମାନେ ମୋତେ ଫ୍ରୁଟ୍ସ ଖାଇବାକୁ ଦେଉନାହାନ୍ତି, ମୁଁ ଅଧିକା ମୋଟା ହେଇଯିବ ବୋଲି। କିନ୍ତୁ ମୁଁ ଯେତେବେଳେ ଏକା ଆସିବି, ନେଇଯିବି, ହେଲା।
ଆଉ ଏଇ ଯୋଉ ଡଲାର ଚୋରି କରି ଖାଉଥିଲା କି?
ଅଙ୍ଗୁର ବୋଧେ ମୁଁ 250 ଖଣ୍ଡେ ଖାଇଦେଇଛି, ବୁଝୁ ବୁଝୁ ଖାଲି ରେଟ୍। ଆମେ ଏବେ ପହଞ୍ଚି ଯାଇଛୁ ବିଶାଲ ପାଖାପାଖି। ଏଇ ରାସ୍ତା ଦେଇକି ପଳେଇଯିବୁ। ଆସିଲା ବେଳେ ଆସିଥିଲୁ ଏଡିଏମ୍ ଛକ ଦେଇ, ବାକି ଏବେ ପଳେଇଯିବୁ ଏଇ ରାସ୍ତା ଦେଇ। ହଁ ବେ, ଟାଇମ୍ ହେଲାଣି, ଏବେ ପଳେଇଯିବା, ଲେଟ୍ ବି ହେଲାଣି। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ରୁମ୍ରେ। ରୁମ୍ରେ ଆସି ପହଞ୍ଚିଲା ବେଳକୁ ମିଲ୍ ବି ଆସିନାହିଁ। ଆଉ ଯାହା ହଉ, ଠିକ୍ ଟାଇମ୍ରେ ଆମେ ଆସି ପହଞ୍ଚି ଯାଇଛୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ମୋ ସାଙ୍ଗମାନେ ଯେଉଁ ମୋ ଭିଡ଼ିଓକୁ ଆସୁନାହାନ୍ତି, ଟିକେ ସପୋର୍ଟ ଖାଲି କରିକି ଦେଖନ୍ତୁ। ମୁଁ ଯେବେ ଭାଇରାଲ୍ ହେଇଯିବିନି, ମୋ ସାଙ୍ଗମାନେ ଅଟୋମେଟିକ୍ ମୋ ଭିଡ଼ିଓକୁ ଆସିବେ। ମୁଁ ଠିକ୍ କହିଲି କି ନାହିଁ, କମେଣ୍ଟ ବକ୍ସରେ।